ହେବେ ପାଞ୍ଚଟି ରାଜ୍ୟର ମୁଖିଆ। ଜାନୁଆରୀ 31ରେ ଭୁବନେଶ୍ୱରରେ ହେବାକୁ ଥିବା ବୈଠକରେ ସାମିଲ ହେବେ ସିକିମ୍, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସମ୍ଭାବନା ଅଛି। ବୈଠକ ରାଜ୍ୟ ପାଇଁ ଭଲ ବୋଲି ବିଜେଡି ଏବଂ ବିଜେପି କହିଥିବା ବେଳେ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ।
ଭୁବନେଶ୍ୱରରେ ଇଷ୍ଟ ଜୋନ୍ କାଉନସିଲ ବୈଠକ। ଏକାଠି ବସିବେ ପାଞ୍ଚ ରାଜ୍ୟର ମୁଖିଆ। ବାହାରିବ ସମସ୍ୟା ସମାଧାନର ସୂତ୍ର। ଜାନୁଆରୀ 31ରେ 24ତମ ଇଷ୍ଟ ଜୋନ୍ କାଉନସିଲ ବୈଠକରେ ଯୋଗ ଦେବେ ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ହେବାକୁ ଥିବା ବୈଠକରେ ସିକିମ୍, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବା ସମ୍ଭାବନା ରହିଛି। ପାଞ୍ଚଟି ରାଜ୍ୟର କିଛି ମନ୍ତ୍ରୀ ମଧ୍ୟ ବୈଠକକୁ ଆସିବେ। ଅର୍ଥନୀତି ଓ ସାମାଜିକ ପ୍ରସଙ୍ଗ, ମାଓବାଦୀ ସମସ୍ୟା, ଖଣି, ରେଲୱେ, ବିମାନ ବନ୍ଦର ଭିତ୍ତିଭୂମି ସହ ସାମ୍ପ୍ରତିକ କିଛି ପ୍ରସଙ୍ଗରେ ଆଲୋଚନା ହେବ। ବୈଠକ ଜାତୀୟ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଥିବା ବେଳେ ଓଡ଼ିଶା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଅତିଥିଙ୍କ ଆସିବାଠୁ ଯିବା ପର୍ଯ୍ୟନ୍ତ ପ୍ରସ୍ତୁତି ପାଇଁ ଜାନୁଆରୀ 4ରେ ମିନିଟ୍ ଅଫ୍ ମିଟିଂ ସ୍ଥିର ହୋଇଛି। ପାଞ୍ଚ ରାଜ୍ୟ ଏକାଠି ହେଉଥିବାରୁ ଅନ୍ତଃରାଜ୍ୟ ସମସ୍ୟା ସମାଧାନ ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆପଣଙ୍କର ଆମର ଗୋଟେ ଯେଉଁ ବାଂଲାଦେଶୀ ଇନଫିଲ୍ଟ୍ରେଟର୍ସଙ୍କର ସେ ପ୍ରୋବ୍ଲେମ୍ ଅଛି, ସେଇଟା ୱେଷ୍ଟବେଙ୍ଗଲର ବି ଅଛି। ପ୍ଲସ୍ ଟ୍ରାଇବାଲ୍ ମାନଙ୍କର ପ୍ରୋବ୍ଲେମ୍ସ ଯେଉଁ ଅଛି, ଝାଡ଼ଖଣ୍ଡ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ। ପ୍ଲସ୍ ଆପଣଙ୍କର ସିକିମ୍ ହେଉଛି ଗୋଟେ ନର୍ଥ ଇଷ୍ଟ ଷ୍ଟେଟ୍ରେ, କିନ୍ତୁ ସେଇଟା ଇଷ୍ଟର୍ଣ୍ଣ ଜୋନ୍ ଭିତରେ ଯାଉଛି, ତାଙ୍କର ବି ପ୍ରୋବ୍ଲେମ୍ ଅଛି। ଏସବୁ ପ୍ରୋବ୍ଲେମ୍ ଡେଫିନେଟଲି ଡିସ୍କସନ୍ ହେବ। ଆଉ ମୋର ଗୋଟେ ଧାରଣା ଯେ ଏ ଡିସ୍କସନ୍ରୁ ଡେଫିନେଟଲି ଲାଭବାନ ହେବେ ସବୁ ଷ୍ଟେଟ୍, ଇନକ୍ଲୁଡ଼ିଂ ଓଡ଼ିଶା। ଯଦି ହୋମ୍ ମିନିଷ୍ଟର ଯୋଗ ଦିଅନ୍ତି ତାହେଲେ ଆହୁରି ଭଲ, କାହିଁକିନା ଲ ଆଣ୍ଡ ଅର୍ଡ଼ର ଉପରେ ବି ସେ ଡିସ୍କସନ୍ ହେବ।
ବୈଠକ ଦ୍ୱାରା ଓଡ଼ିଶା ଲାଭବାନ ହେବ ବୋଲି କହିଛନ୍ତି ଉଭୟ ବିଜେଡି ଏବଂ ବିଜେପି। ଶାସକ ଦଳ କହିଛି, ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସମସ୍ୟା ପ୍ରାୟ ସମାନ ହୋଇଥିବାରୁ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ସେହିପରି ବିଜେପି କହିଛି, ବୈଠକରେ ବିଭିନ୍ନ ରାଜ୍ୟର ସମସ୍ୟାର ସମାଧାନ ସୂତ୍ର ବାହାରିବ। ତେବେ ବୈଠକକୁ ନେଇ ରାଜନୈତିକ ଗନ୍ଧ ବାରିଛି କଂଗ୍ରେସ।
ଜାତୀୟ ସ୍ତରର ବା ସେଇଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ କରେଇବାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଭଳି ଭିତ୍ତିଭୂମି ଓଡ଼ିଶାରେ ଅଛି। ଓଡ଼ିଶାର ଏଭଳି ଏକ ପୂର୍ବାଞ୍ଚଳ ବୈଠକ ହେବା ଓଡ଼ିଶା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ସେଥିରେ ଓଡ଼ିଶା ପ୍ରଦେଶକୁ, ଅନ୍ୟ ପ୍ରଦେଶ କଥା ମୁଁ କହୁନି, ଓଡ଼ିଶା ପ୍ରଦେଶକୁ ନିଶ୍ଚିତ ଭାବରେ ଏ ବୈଠକରୁ ଯଦି ମାନ୍ୟବର ଗୃହମନ୍ତ୍ରୀ ଏଥିରେ ଯୋଗଦାନ କରିବାର ସମ୍ଭାବନା ତ ବହୁତ ଅଛି, ଯଦି ଯୋଗଦାନ କରୁଛନ୍ତି ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶକୁ ଏଥିରେ ବହୁ ସମ୍ଭାବନା, ବହୁ ସାଫଲ୍ୟ ନିଶ୍ଚିତ ଭାବରେ ମିଳିବ।
ଏବଂ ମିଳିମିଶି କେମିତି ଆସନ୍ତା ନିର୍ବାଚନ ଯେଉଁ ଆସିବ 2024ରେ ତାକୁ ଲଢ଼ିବେ, ଏ ବିଷୟରେ ଅଧିକ ଆଲୋଚନା କରାଯିବ। ଏଥିରେ ରାଜ୍ୟର ବିକାଶ କରିବା, ରାଜ୍ୟର ଯେଉଁଭଳି ଆଇନ ଶୃଙ୍ଖଳାର ପରିସ୍ଥିତି ଅଛି ତାକୁ ବିଚାର କରିବା ବା ଅନ୍ୟ ଯେତେ ଗୁଡ଼ିଏ ସମସ୍ୟା, ଯେଉଁ ସମସ୍ୟାକୁ ନେଇକି ଏଇସବୁ ବିଭିନ୍ନ ରାଜ୍ୟଗୋଷ୍ଠୀର ଯେଉଁ ଆଲୋଚନା କରାଯାଏ, ସେ ଆଲୋଚନା ଏତେ ଗୁରୁତ୍ୱ ରହିବନି।
2018ରେ କୋଲକାତାରେ 23ତମ ବୈଠକ ହୋଇଥିବା ବେଳେ 24ତମ ବୈଠକ ଓଡ଼ିଶାରେ ହେବ। ଏନେଇ ପ୍ରାଥମିକ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ଚୂଡ଼ାନ୍ତ କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି ସକାଳର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡଲ ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news8।